ଆଜିଠୁ ଦେଶରେ ପ୍ରିକସନ୍ ଡୋଜ୍ ସ୍ୱାସ୍ଥ୍ୟକର୍ମୀ, ଫ୍ରଣ୍ଟଲାଇନ୍ ୱାର୍କର, ବହୁବିଧ ରୋଗରେ ପୀଡ଼ିତ 60 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ବୁଷ୍ଟର ଡୋଜ୍ ଦିଆଯାଉଛି। ଯେଉଁମାନେ ଅତି କମ୍ରେ 9 ମାସ ତଳେ ଦ୍ୱିତୀୟ ଡୋଜ୍ ଟିକା ନେଇଥିବେ, ସେଇମାନଙ୍କୁ ହିଁ ଏହି ବୁଷ୍ଟର ଡୋଜ୍ ଦିଆଯାଉଛି। ବୁଷ୍ଟର ଡୋଜ୍ ନେବା ପାଇଁ ବହୁବିଧ ରୋଗରେ ପୀଡ଼ିତ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ କୌଣସି ଡାକ୍ତରୀ ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ ନାହିଁ। ଡାକ୍ତରଙ୍କ ପରାମର୍ଶରେ ପ୍ରିକସନ୍ ଡୋଜ୍ ନେଇପାରିବେ। ଯେଉଁମାନେ ଦ୍ୱିତୀୟ ଡୋଜ୍ ନେଇଥିବେ ଏବଂ 9 ମାସ ସମୟ ହୋଇଯାଇଥିବ, ସେମାନଙ୍କୁ ପ୍ରିକସନ୍ ଡୋଜ୍ ପାଇଁ ଅଗ୍ରାଧିକାର ଦିଆଯିବ। ରାଜ୍ୟରେ 60 ବର୍ଷରୁ ଉର୍ଦ୍ଧ୍ୱ 60,37,000 ଲୋକ ଥିବାବେଳେ 7,05,000 ସ୍ୱାସ୍ଥ୍ୟକର୍ମୀ ଏବଂ ସମ୍ମୁଖ ଯୋଦ୍ଧା ରହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ମୁଖ ଯୋଦ୍ଧାଙ୍କୁ 56,329 ପ୍ରଥମ ଏବଂ 51,135 ଦ୍ୱିତୀୟ ଡୋଜ୍ ଟିକା ଦିଆଯାଇ ସାରିଲାଣି। ଜାନୁଆରୀ 3 ତାରିଖରୁ 15ରୁ 18 ବର୍ଷ ବୟସର ପିଲାଙ୍କୁ କୋଭିଡ ଟିକା ଦିଆଯାଉଛି। କଟକ ସହର ତଥା ଜିଲ୍ଲାର ସମସ୍ତ ଟିକା କେନ୍ଦ୍ରରେ ପ୍ରିକସନ୍ ଡୋଜ୍ ଟିକା ପ୍ରଦାନ ପାଇଁ ବ୍ୟବସ୍ଥା କରିଛି କଟକ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଏସ୍ସିବି ଟିକା କେନ୍ଦ୍ରରେ ଆଜି ଟିକା ନେଇଛନ୍ତି ଏସ୍ସିବିର ଅନେକ ଡାକ୍ତର ଏବଂ ପାରାମେଡିକାଲ ଷ୍ଟାଫ୍।
ସକାଳଠୁ ପ୍ରିକସନାରୀ ଡୋଜ୍ ଆଉ ପ୍ଲସ୍ 15ରୁ 18 ବର୍ଷ ଏଜ୍ ଗ୍ରୁପ୍ର ଦୁଇ ଜଣଙ୍କର ବର୍ତ୍ତମାନ ଟୀକାକରଣ ଚାଲିଛି। ବର୍ତ୍ତମାନ 15ରୁ 18 ଏଜ୍ ଗ୍ରୁପ୍ ଭିତରେ ଆମର 1200ଟା ଅନଲାଇନ୍ ଅଛି, 350 ଅଫଲାଇନ୍ ଅଛି। ତା ଛଡ଼ା ବର୍ତ୍ତମାନ ଅବିକା ପ୍ରିକସନାରୀ ଡୋଜ୍ରେ 700ଟା ଆମର ଅନଲାଇନ୍ ଅଛି, 1300ଟା ଆମର ଅଫଲାଇନ୍ ଅଛି। ସିନିୟର ସିଟିଜେନ୍ କୁହନ୍ତୁ, ବର୍ତ୍ତମାନ ହେଲ୍ଥ ୱାର୍କର କୁହନ୍ତୁ, ଫ୍ରଣ୍ଟଲାଇନ୍ ୱାର୍କର କୁହନ୍ତୁ, ଏ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଆସିକି ଟୀକା ନେଉଛନ୍ତି। ଆଉ ତା ଛଡ଼ା ପ୍ରିକସନାରୀ ଡୋଜ୍ ନେଉଛନ୍ତି। ଆଉ 15 ବର୍ଷରୁ 18 ବର୍ଷ ପିଲା ଯେଉଁମାନେ ଅଲରେଡ଼ି ମାସେ ତଳେ କୋଭାକ୍ସିନ୍ ନେଇସାରିଛନ୍ତି, ସେମାନେ ସେକେଣ୍ଡ ଡୋଜ୍ ଆସି ନେଉଛନ୍ତି। ଆଉ ବର୍ତ୍ତମାନ ଯେଉଁମାନେ ବର୍ତ୍ତମାନ ପ୍ରିକସନାରୀ ଡୋଜ୍ ନେବେ, ତାର ସେକେଣ୍ଡ ଡୋଜ୍ ନେବାର 9 ମାସ ପରେ ହିଁ ସେମାନେ ବର୍ତ୍ତମାନ ପ୍ରିକସନାରୀ ଡୋଜ୍ ନେବେ। ତେଣୁ ଯେଉଁମାନଙ୍କର ସମୟ ହେଲାଣି, ଯେଉଁମାନଙ୍କ ସମୟ ହେଇଗଲାଣି କିନ୍ତୁ ମେସେଜ୍ ବି ଯାଇନାହିଁ, ସେମାନଙ୍କୁ ଆମେ ଅନୁରୋଧ କରୁଛୁ ସେମାନେ ଆସି ଟୀକା କେନ୍ଦ୍ରରେ ଆସିକି ଟୀକା ନିଅନ୍ତୁ।
इंतज़ार तो बूस्टर का था कि लगे, और इंतज़ार करके अच्छा लग रहा है कि बूस्टर लगा, जिससे कि हमको स्वास्थ्य हमारा ठीक रहे और अच्छा लग रहा है। बूस्टर जो ज़रूरी है, क्योंकि दो डोज टीका तो पहले ले चुके थे, वो हो गया करीब 1.5 साल से ऊपर हो गया, 1.5 साल भर के ऊपर हो गया। फिर अभी जो है ये बूस्टर डोज लगना ज़रूरी था।
ଅଧିକ ସୂଚନା ପାଇଁ ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ରିପୋର୍ଟର ପୁରୀରୁ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ ଯେହେତୁ ବୁଷ୍ଟର ଡୋଜ୍ ଦିଆଯିବ, ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରକୁ କିଭଳି ଭାବେ ପ୍ରସ୍ତୁତ କରାଯାଇଛି?
ଦେଖନ୍ତୁ, ଆମେ ତ ବୁଷ୍ଟର ଡୋଜ୍ ବୋଲି କହିପାରିବାନି, ପ୍ରତିଷେଧକମୂଳକ ଟୀକାକରଣ ଯାହାକୁ ବୋଲି କୁହାଯାଉଛି। ଆମର ସ୍ଥାନୀୟ ସଦ୍ଭାବନା ସମ୍ମିଳନୀ କକ୍ଷରେ ହିଁ ସମ୍ମୁଖ ଯୋଦ୍ଧାମାନଙ୍କ ପାଇଁ ଏଇ ଯେଉଁ ପ୍ରତିଷେଧକମୂଳକ ଟୀକାକରଣ ଆରମ୍ଭ ହୋଇଛି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଯୋଡ଼ିଛନ୍ତି ବିରଜା ରଥ, ଯିଏକି ଅଛନ୍ତି ଡିପିଏଚ୍ଓ। ସାର୍, ଆଜି ଯେଉଁ ପ୍ରତିଷେଧକମୂଳକ ଟୀକାକରଣ ଆରମ୍ଭ କରାଯାଇଛି, କିଭଳି ବ୍ୟବସ୍ଥା କରାଯାଇଛି, କେତେ ଜଣଙ୍କ ପାଇଁ ଏଠାରେ କରାଯାଇଛି?
ଆମର ସେଣ୍ଟରରେ ପୁରୀରେ 5ଟା ସେଣ୍ଟର କରାହେଇଛି। ଆଉ ପ୍ରତି ସେଣ୍ଟରରେ ଆମେ ଆଶା କରୁଛୁ 300+ କି 500+ ନେବେ, ଯାହାଦ୍ୱାରା କି ଏଇଟା ଯେହେତୁ ପ୍ରଥମ ଦିନ ହିସାବରେ ଏତିକି ହେବ। ତାପରେ ଡ୍ୟୁ କୋର୍ସରେ ପ୍ରତିଦିନ ହେଇକିରି ଆମର ଯେତିକି ରିକ୍ୱାରମେଣ୍ଟ ଅଛି ସେତିକି ଆଚିଭ୍ କରିବ ବୋଲି ଆମର ଆଶା।
ସାର୍, ଫ୍ରଣ୍ଟ ଲାଇନ୍ ୱାରିୟରଙ୍କ ବ୍ୟତୀତ 60 ବର୍ଷରୁ ଅଧିକ ଲୋକଙ୍କୁ ମଧ୍ୟ ଦିଆଯାଉଛି।
60 ଫ୍ରଣ୍ଟ ଲାଇନ୍ ୱାରିୟର ଯେତିକି ରହିଲେ, ଆମର ହେଲ୍ଥ ଫ୍ୟାସିଲିଟି ଯେଉଁମାନେ ଅଛନ୍ତି, ତା ବ୍ୟତୀତ ବି ଯେଉଁମାନେ ଫ୍ରଣ୍ଟ ଲାଇନ୍ ଅଛନ୍ତି ସେମାନେ ନେବେ। ତା ସହିତ 60 ଇୟର୍ସ ଆବଭ, 60 ବର୍ଷ ଉପରକୁ ଯେଉଁମାନେ କୋମର୍ବିଡ଼ ଅଛନ୍ତି, ସେମାନଙ୍କୁ ଏଇଟା ଦିଆହେଉଛି ବର୍ତ୍ତମାନ।
ସାର୍, ଏଇ ଯେଉଁ ଏଠାରେ 300 ପାଖାପାଖି ଯାହା ସୂଚନା ମିଳୁଛି, 300 ଜଣଙ୍କୁ ଦିଆଯାଉଛି।
300 ଜଣରୁ ପ୍ଲସ୍। ଭ୍ୟାକ୍ସିନ୍ ଆମର ସଫିସିଏଣ୍ଟ ଅଛି। ଆମେ ଆଶା କରୁଛୁ 300 ଜଣ ଖଣ୍ଡେ ହେବେ, ତାଠୁ ବେଶୀ ହେଲେ ବି ଦିଆହେବ, ସେଥିରେ କିଛି ଅସୁବିଧା ନାହିଁ।
ଆପଣ ଶୁଣୁଥିଲେ ବିରଜା ରଥଙ୍କ ପ୍ରତିକ୍ରିୟା। ଆମେ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବା। ଭିଡ଼ିଓଗ୍ରାଫର ଚନ୍ଦନକୁ କହିବି, ଯେଉଁଭଳି ଭାବରେ ପ୍ରତିଷେଧମୂଳକ ଟୀକାକରଣ ବା ଯାହାକୁ ବୁଷ୍ଟର ଡୋଜ୍ ବୋଲି ମଧ୍ୟ କୁହାଯାଉଛି, ସେ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ପୁରୀରେ। ପୁରୀରେ 5ଟି କେନ୍ଦ୍ରରେ କରାଯାଉଛି। ମାନେ ପୋଲିସ କର୍ମଚାରୀ ରହିଛନ୍ତି ରାଧେଶ୍ୟାମ, ସେମାନଙ୍କ ପାଇଁ ରିଜର୍ଭ ପୋଲିସ ଲାଇନରେ, ପୌର କର୍ମଚାରୀଙ୍କ ପାଇଁ ଗୋଟିଏ ସ୍କୁଲରେ, ସେଭଳି ଭାବରେ ଫ୍ରଣ୍ଟ ଲାଇନ୍ ୱାର୍କର ଯେଉଁମାନେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି, ସେମାନଙ୍କ ପାଇଁ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟରେ। ଏଠାରେ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ନିଜେ ଏଇ ଯେଉଁ ପ୍ରତିଷେଧମୂଳକ ଟୀକା ନେଇଛନ୍ତି ଏବଂ ଗୋଟେ ପଟେ ରେଜିଷ୍ଟ୍ରେସନ କରାଯାଉଛି, ଅନ୍ୟପଟେ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି ସେମାନେ ବର୍ତ୍ତମାନ ସେମାନଙ୍କୁ ଟୀକାକରଣ କରାଉଛନ୍ତି। ଯେଉଁମାନେ ଟୀକା ନେଇଛନ୍ତି ଆମେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣ ନେଲେ ପ୍ରତିଷେଧକମୂଳକ ଟୀକା, କେମିତି ଅନୁଭବ କରୁଛନ୍ତି, କେମିତି ବ୍ୟବସ୍ଥା ହେଇଛି?
ଏକଦମ ବଢ଼ିଆ ବ୍ୟବସ୍ଥା ହେଇଛି। ଆଉ ଏଇଟା ନେବା ନିହାତି ଜରୁରୀ।
ଯେହେତୁ ଆମେ ଦେଖୁଛେ 2ଟା ଟୀକା ନେଲା ପରେ ବି ଆହୁରି ଆମକୁ ସଂକ୍ରମଣ ଯାଉଛି, ଆମେ ସବୁ ବାହାରେ କାମ କରୁଛେ, ପବ୍ଲିକ ଡିଲିଂ କରୁଛେ, ଏଇଟା ନିହାତି ନେବା ଜରୁରୀ। ଆଉ ଏଇଟା ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ ସରକାରଙ୍କୁ ଆଉ ଆମର ପ୍ରଶାସନକୁ।
ଯେଉଁଭଳି ଭାବରେ ଓମିକ୍ରନ୍ ମଧ୍ୟ ବ୍ୟାପୁଛି, ତୃତୀୟ ଲହର ଆସିସାରିଛି, ଏଭଳି ସମୟରେ ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି ସେମାନଙ୍କୁ ପ୍ରଥମେ ଦିଆଯାଉଛି।
ଆଜ୍ଞା, ଯେହେତୁ ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି, ସେମାନେ ଲୋକଙ୍କ ସମ୍ପର୍କରେ ବେଶୀ ମିଶୁଛନ୍ତି, ତାଙ୍କୁ ଇଏ ଓମିକ୍ରନ୍ଟା ଆକ୍ରାନ୍ତ ହେବାର ପସିବିଲିଟି ବହୁତ ଅଛି, ସେଥିପାଇଁ ଏଇଟା ନେବା ଜରୁରୀ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଏମାନେ ହେଉଛନ୍ତି ଫ୍ରଣ୍ଟଲାଇନ୍ ୱାର୍କର, ଯେଉଁମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ପବ୍ଲିକ ସେକ୍ଟର କ୍ଷେତ୍ରରେ।
କିଛି ଖବର ଆସୁଛି ପ୍ରଶାସନର ପ୍ରସ୍ତୁତି ସମ୍ପର୍କରେ ଯେ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ହେଲେଣି କିମ୍ବା ବହୁବିଧ ରୋଗରେ ଆକ୍ରାନ୍ତ ହୋଇଛନ୍ତି, କିଛି ସ୍ଲଟ୍ ବୁକିଂର ସୂଚନା ମିଳିଲାଣି କି ଅଫଲାଇନର ବ୍ୟବସ୍ଥା କେମିତି ଏଠି?
ରାଧେଶ, ଆଉ ଥରେ ପ୍ରଶ୍ନ ଦୋହରାଇବେ।
ପୁଣି ଥରେ କହି ରଖୁଛୁ ଯେ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ବହୁବିଧ ରୋଗରେ ଆକ୍ରାନ୍ତ ସେମାନଙ୍କ ପାଇଁ ମଧ୍ୟ ଯେଉଁ ପ୍ରିକସନ୍ ଡୋଜ୍ର ବ୍ୟବସ୍ଥା କରାଯାଇଛି, ସୂଚନା କ'ଣ ଅନଲାଇନ୍ର ଏବଂ ଅଫଲାଇନ୍ର ମଧ୍ୟ?
ଉଭୟ ରାଧେଶ୍ୟାମ, ଅନଲାଇନ୍ ଏବଂ ଅଫଲାଇନ୍ରେ ମଧ୍ୟ ଯେଉଁମାନେ 60 ବର୍ଷରୁ ଅଧିକ ସେମାନେ ନେଇପାରିବେ। ସେମାନଙ୍କ ପାଇଁ ବସ୍ ଷ୍ଟାଣ୍ଡ, ବ୍ୟାଟେରୀ ସ୍କୁଲ, ପୁରୀ ସହର ଯଦି କଥା କହିବା ସେଠାରେ ବ୍ୟବସ୍ଥା କରାଯାଇଛି। 60 ବର୍ଷ ଅଧିକ ଯେଉଁମାନେ ସିଧାସଳଖ ସେମାନେ ଅନଲାଇନ୍ ସ୍ଲଟ୍ ବୁକିଂ କରି କିମ୍ବା ଯେଉଁ ଟୀକାକରଣ କେନ୍ଦ୍ରରେ ପହଞ୍ଚି ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ସେମାନଙ୍କ ସହାୟତାରେ ସେଠାରେ ମଧ୍ୟ ପଞ୍ଜୀକୃତ କରିବା ଆବଶ୍ୟକ। ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ପ୍ରତିଷେଧକମୂଳକ ଟୀକା ତାହା 9 ମାସ ଅବଧି ପରେ ହିଁ ଦିଆଯାଉଛି। ତେଣୁ ପ୍ରାୟ ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି ବା 60 ବର୍ଷ ଅଧିକ ଅଛନ୍ତି ସେମାନଙ୍କର ସମୟ ଅବଧି ଶେଷ ହୋଇସାରିଛି। ତେଣୁ ସେମାନେ ନିର୍ଦ୍ଧାରିତ ସମୟରେ ଯେହେତୁ ଗହଳିକୁ ଏଡ଼ାଇବା ପାଇଁ ଅଧିକ କେନ୍ଦ୍ର କରାଯାଇଛି, ତେଣୁ ସେମାନେ ନିର୍ଦ୍ଧାରିତ ଯେଉଁ କେନ୍ଦ୍ର ଗୁଡ଼ିକ କରାଯାଇଛି ସେଠାରେ ଆସି ସେମାନଙ୍କର ପ୍ରତିଷେଧକମୂଳକ ଟୀକା ନେଇପାରିବେ।
ନିହାତି, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ରିପୋର୍ଟର ପୁରୀରୁ ଏ ସମ୍ପର୍କରେ ଅଧିକ ଚିତ୍ର ଦେଖାଉଥିଲେ।